ଜୀବନଜ୍ୟୋତି ସଂଗଠନ ତରଫରୁ ସେନାରେ ଭର୍ତ୍ତି ହେବା ପାଇଁ ପ୍ରଶିକ୍ଷଣ ଶିବିର ଉଦଯାପିତ। ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଜୀବନଜ୍ୟୋତି ସଂଗଠନ ତରଫରୁ ସେନାରେ ଭର୍ତ୍ତି ହେବା ପାଇଁ 4 ଦିନ ବ୍ୟାପୀ ଚାଲିଥିବା ଏହି ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 207 ଜଣ ଯୁବକ ଯୋଗ ଦେଇଥିଲେ। ସଂଗଠନର ସଦସ୍ୟ ତଥା ସେନା କର୍ମଚାରୀମାନଙ୍କ ଦ୍ୱାରା ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ସିଚଡ଼ା, ପହଁରା, ବିମ୍ ଏବଂ ଲିଖିତ ପରୀକ୍ଷା କରାଯାଇଥିଲା। 4 ଦିନ ବ୍ୟାପୀ ଏହି ଶିବିରର ଶେଷ ଦିବସରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା ପ୍ରାରମ୍ଭରୁ ନାଟକ ଠିକଣା ହଜିଗଲା 60 ପରେ ମଞ୍ଚସ୍ଥ ହୋଇଥିଲା। ପରେ ସଂଗଠନର ଉପଦେଷ୍ଟା କ୍ଷମାମୟ ପାଣ୍ଡବ ଓ ବରିଷ୍ଠ ସଦସ୍ୟ ସନାତନ ସାହୁଙ୍କ ପୌରୋହିତ୍ୟରେ ସଭା ପରିଚାଳନା ହୋଇଥିଲା। ମୁଖ୍ୟ ଅତିଥି ଭାବେ ଡିହିଡ଼ି ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ଆଲୋକ ଦେବ ଗୋସ୍ୱାମୀ, ଧୀରେନ୍ଦ୍ର ସାହୁ, ସାହିତ୍ୟିକ ତଥା ସଂଗଠକ ମନୋଜ ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରିଥିଲେ। ଶେଷରେ କୃତି ଯୁବକମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଭଦ୍ରକରୁ ତ୍ରିଲୋଚନ ମହାଳିଙ୍ଗଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ତିବ୍ବତନ ବର୍ଡର ପୋଲିସର ଏବେ ସିନିୟର ହୱାଲଦାର କାର୍ଯ୍ୟରତ ଅଛି। ତ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଆମ ଆର୍ମିରେ ସେମିତି କୌଣସି ଗୋଟେ ରେଜିମେଣ୍ଟ ନାହିଁ ଯେ କଳିଙ୍ଗ ରେଜିମେଣ୍ଟ। ଆମର ଲୋକମାନେ, ଆମର ଯୁବଶକ୍ତିମାନେ ସୈନ୍ୟ ବିଭାଗରେ ଟିକେ କମ୍ ଯାଆନ୍ତି। ତେଣୁକରି ତାଙ୍କ ମନ ଭିତରେ ଦେଶ ମାତୃକାର ଯେଉଁ ସେବା ମନୋଭାବ ଉତ୍ତୀର୍ଣ୍ଣ କରିବା ପାଇଁ ଦୀର୍ଘ 5 ବର୍ଷ ହେବ ଏ ଉଦ୍ୟମ ଆମେ ଜାରି ରଖିଛୁ। ଆମ ମୁକୁନ୍ଦପୁର ପଞ୍ଚାୟତରେ ଆମେ 5 ବର୍ଷ ହେଲା ଏଇ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏ 5 ବର୍ଷ ଭିତରେ 22 ଜଣ ପାଖାପାଖି ଲୋକ ଆମର ଆର୍ମିରେ, ବିଏସ୍ଏଫ୍, ସିଆର୍ପି, ଆଇଟିବିପିରେ ଜବ୍ କରିସାରିଲେଣି। ସେଇ ଅନୁସାରେ ଆମକୁ ପିଲାମାନେ, ଆମ ଭଦ୍ରକ ଜିଲ୍ଲାର ସବୁ ପିଲାମାନେ ନିବେଦନ କଲେ ଯେ ସବୁଆଡ଼େ ସାର୍, ଟିକେ ଟିକେ ଯଦି ଆମର ସ୍କୋପ୍ ମିଳନ୍ତା, ଆମେ ଟିକେ ଜାଣିଯାଆନ୍ତୁ ଯେ ଆମର ପ୍ରୋସିଜିଓର କ'ଣ, ଆମେ ମ୍ୟାକ୍ସିମମ୍ ପିଲା କେମିତି ପାର୍ଟିସିପେଟ୍ କରିପାରନ୍ତୁ। ସେଇ ପରିପ୍ରେକ୍ଷୀରେ ଆମ ତିହିଡ଼ି ବ୍ଲକର ଯେଉଁମାନେ ସବୁ ଅଛନ୍ତି, ଆମ ଆର୍ମିରେ ଅଛନ୍ତି, ଆମର ବିଶ୍ୱନାଥ ସାର୍ ଅଛନ୍ତି, ବିଜୟ ମିଶ୍ର ଅଛନ୍ତି, ସୁଭାଷ ଅଛନ୍ତି, ଆମର ରାଜୀବ ଅଛନ୍ତି। ଆମେ 15 ଜଣ ଯେଉଁ ଡିଫେନ୍ସ ପର୍ସନ୍ ଅଛୁ, ଆମେ ସ୍ଥିର କଲୁ ଯେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରୋଗ୍ରାମ ଆୟୋଜିତ କରିକି ମ୍ୟାକ୍ସିମମ୍ ଯୁବଶକ୍ତିମାନଙ୍କୁ କଳୁଷିତ ୱେରୁ ନେଇ ବାହାର କରିକି ଆମର ଯେଉଁ 17ରୁ 23 ବର୍ଷ ଭିତରେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଆମ ଡିଫେନ୍ସରେ ପଶିବା ପାଇଁ, ତାଙ୍କୁ ଯଦି ଆମେ ହେଉଛି ଏୱାର କରେଇବୁ, ଆମ ଦେଶର ଯେଉଁ ସୈନ୍ୟ ବିଭାଗରେ ସେମାନେ ହେଉଛି ଭର୍ତ୍ତି ହେବେ, ତାଙ୍କର ପାରିବାରିକ ସ୍ଥିତି ସୁଦୃଢ଼ ହେବା ସହିତ ଆମ ଦେଶ ବି ଏକ ସଶକ୍ତ ବନିବ। ଆଉ ସେନାବାହିନୀରେ ଆମର କଳିଙ୍ଗ ରେଜିମେଣ୍ଟ ବୋଲି ଗୋଟେ ରେଜିମେଣ୍ଟ ହେବ।
ଆସିଲି। ଏ ଜୀବନଜ୍ୟୋତି ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଖାଲି ଏଇଥିରେ ସୀମିତ ରଖିନାହାନ୍ତି, ସେମାନେ ଆଉ ବହୁତ ପ୍ରକାର ସାମାଜିକ କର୍ମରେ ନିୟୋଜିତ ଅଛନ୍ତି। ଏଇଟା ତାଙ୍କର ଗୋଟେ ଅଭିନବ ପ୍ରୟାସ। ସେ ଫିଲ୍ କଲେ ଯେ ବହୁତ ପିଲା ଦାରିଦ୍ର୍ୟର ସୀମାରେଖା ତଳେ ରହିଛନ୍ତି, ଯେଉଁମାନେ କି ତାଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଥିଲେ ମଧ୍ୟ ଆର୍ଥିକ ଅସୁବିଧା ଯୋଗୁଁ ସେମାନେ ଆର୍ମି ବା ଦେଶମାତୃକ ସେବାରେ ବା ଯେକୌଣସି ବିଭାଗରେ ଚାହୁଁଛନ୍ତି ଦେଶମାତୃକ ସେବା କରିବାକୁ, ସେମାନେ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ସେ ତାକୁ ଦୂରୀଭୂତ କରିବା ସହିତ ତାଙ୍କୁ ଶାରୀରିକ ପ୍ରଶିକ୍ଷଣ ଦେଇ କେମିତି ସେମାନେ ଉପଯୁକ୍ତ ହୋଇପାରିବେ, ନିଯୁକ୍ତ ହୋଇପାରିବେ ଆମ ଆର୍ମିରେ ବା ଆଇଟିବିପି ହେଉ, ଯେକୌଣସି ସଂସ୍ଥା ହେଉ, ବିଏସ୍ଏଫ୍ ହେଉ, ଏଥିରେ ହେଇପାରିବେ, ତାର ଗୋଟେ ପ୍ରୟାସ କରିଛନ୍ତି। ତାଙ୍କର ଯେଉଁ ହାତ ଧରିକିରି ସେ ସେଇ ଜାଗାରେ ପହଞ୍ଚାଇବାର ଅଭିନବ ପ୍ରୟାସ ସେ ଆରମ୍ଭ କରିଛନ୍ତି। ସେଥିପାଇଁ ତାଙ୍କୁ ସାଧୁବାଦ ଦେବାକୁ ମୁଁ କେବେ ହେଲେ କୁଣ୍ଠାବୋଧ କରିବି ନାହିଁ।
ଆଗରୁ ହାପାଜର୍ଲି ସେମାନଙ୍କର କିଛି ଡିସିପ୍ଲିନ୍ ୱେରେ ହେଉନଥିଲା। 4 ବର୍ଷ ହେଲା ଡିସିପ୍ଲିନ୍ ହେଉଛି। ଆମର ସାନ ଭାଇ ପିଣ୍ଟୁ ଗୋଟେ ମିଶ୍ର ବାବୁ, ତାଙ୍କୁ ସିଏ ମାନେ ହେଲେ ଫୌଜରେ ଚାକିରି କରିଛନ୍ତି। ସେ କେଉଁ ଉପାୟରେ ତାଙ୍କର ଟ୍ରେନିଂ ଦିଆ ହୁଏ, ପିଲା କେମିତି ନିଯୁକ୍ତି ପାଇବ ଇଣ୍ଟରଭ୍ୟୁରେ ଫେସ୍ କରି, ସେଇଗୁଡ଼ା ସେ ଶିକ୍ଷା ଦେଉଛନ୍ତି। ବର୍ତ୍ତମାନ 25ରୁ 30 ଜଣ ଏଇ ପଡ଼ିଆରେ ତାଙ୍କମାନଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ସମର ସେବାରେ ନିଯୁକ୍ତି ପାଇସାରିଲେଣି।
ଏଇ ଯେଉଁ ପ୍ରୟାସ କରୁଛୁ ପିଲାମାନଙ୍କ ପାଇଁ, ଯେଉଁମାନେ ଅସହାୟ ଗରିବ ପିଲାମାନେ, ତାଙ୍କର ବହୁତ ଇଚ୍ଛା ସେମାନେ ସେନାରେ ଯୋଗ ଦେବେ। ତେଣୁ ଆମେ ଚାହୁଁଛୁ ସେ ପିଲାମାନଙ୍କୁ କେମିତି ସବୁ ଯେତେ ପରୀକ୍ଷା ଆସିବ, ଆମେ କେମିତି ତାଙ୍କ ପାଖରେ ପହଞ୍ଚି ପାରିବୁ, ସେ ପିଲାମାନଙ୍କୁ ପହଞ୍ଚେଇବୁ। ଆର୍ଥିକ ହଉ, ଯେକୌଣସି ଆମେ ସଂଗଠନ ତରଫରୁ ତାକୁ ଯୋଗାଇ ଦେବୁ, ପ୍ରଶିକ୍ଷଣ ଯୋଗାଇ ଦେବୁ। ଯେଉଁମାନେ ଆମର ଆଇଟିବିପି ହେଉ କି ଆପଣ ଆର୍ମି ହେଉ, ଯେଉଁମାନେ ପ୍ରଶିକ୍ଷକ, ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ଡାକି ତାଙ୍କୁ କେମିତି ସେଇ ଢାଞ୍ଚାରେ ଯେମିତି ଅଲ୍ ଓଭର ଇଣ୍ଡିଆ ସେମାନେ ଯାଇକି ଠିକ୍ ଆର୍ମି ହେଉ କି ଆଇଟିବିପି ହେଉ କି ସେନା ହେଉ, ସବୁଥିରେ କୃତକାର୍ଯ୍ୟ ହେବେ, ଆମ ସଂଗଠନର ପ୍ରୟାସ। ମିଡ଼ିଆ ଭାଇମାନଙ୍କୁ ଆମକୁ ସହଯୋଗ କରିବାକୁ ତାଙ୍କର ଯେଉଁ ଅବଦାନ ଭୁଲି ହେବନି ଜୀବନରେ।